ହାଏ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ତାପରେ ମୁଁ ଭଲରେ ଅଛି।
ମୁଁ ଭଲରେ ଅଛି।
ହୁଁ, ତୁ ପୁଣି କାଇଁ ଆଜି ଆସିଲୁ ମାମୁଁ ଘରେ?
ଅଛି।
ତୁ କାଇଁ ଆଇଛୁ ଆମ ଘରକୁ?
ମୁଁ ବି ପଳେଇବି।
କାଇଁ ପଳେଇବୁ? ହୁଁ?
ଯେମିତି ଗଲାଣି ମାମୁଁ ଘରକୁ, ମୁଁ ସେମିତି ମାମୁଁ ଘରକୁ ପଳେଇବି।
ହଁ।
ହଁ।
ଆଜି ଆମର କଣ ହଉଛି?
ଆଣ୍ଟି।
ଓ।
ମୁଁ ବାବୁ।
ହଁ ଯେ, ଆଜି କଣ ହଉଛି କହିନ?
ଆଜି ତରକାରୀ, ଭାତ, ମାଛ।
ତାପରେ କି ତରକାରୀ?
ଚିଙ୍ଗୁଡ଼ି।
ଚିକେନ ତରକାରୀ।
ଚିକେନ ତରକାରୀ।
ତାପରେ ମାଛ ତରକାରୀ। ତାପରେ ଲେଗ ପିସ୍ କିଏ ଖାଇବ?
ଲେଗ ପିସ୍ ମୁଁ ଖାଇବି।
କାଇଁ ଲେଗ ପିସ୍ ତମେ ଖାଇବ, ମୁଁ ଖାଇବିନି? ମୋବାଇଲ ଦେଖ। ସେ ମୋବାଇଲ ଦେଖିବ ବୋଲି ମୋବାଇଲ ଛଡ଼େଇଲି। ଦଉଛି ତାକୁ ମୋବାଇଲ, ପରେ କଥା ହେବି। କାଇଁ ମୋବାଇଲ ନ ଦେଖିଲେ ହବନି? ତମେ ପୁପୁନା ମୋବାଇଲ ଦେଖ। ଏଠି ଆମର ଅରୁଆ ଭାତ ବସିଛି, ହେଇନି। ପୁପୁନ କଣ ଭାତ ବସିଛି ତ ଚିକେନ ତ ଆସି ସାରିଛି, ଭାତ ବସିଛି। ଭାତ ହେଇଗଲା ପରେ ବୋଉ ମାଛ ତରକାରୀ କରିବ। ମାଛ ତରକାରୀ ହେଇଗଲେ ମୁଁ ଚିକେନ କରିବି। ଚିକେନ କଲାବେଳେ ଆପଣଙ୍କୁ ଦେଖେଇବି କେମିତି ମୁଁ ଆଜି ଚିକେନ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। କଣ କରୁଛୁ?
ଆଜି ମିଠା ଖାଉଛି।
ସେ ମିଠା ନୁହେଁ।
କିଏ ଆଣିଥିଲା?
କ୍ଷୀରା, କ୍ଷୀରା।
ମାମା।
ପୁପୁନ ମାମା କୋଉଠି ହେଲା? ମତେ ଟିକେ ଦେଲୁ।
ସେ କ୍ଷୀରା।
ବହୁତ ମିଠା।
ହାତ କାଢ, ହାତ କାଢ, ହାତ କାଢ, ହାତ କାଢ।
ମୋବାଇଲ ଦେଖୁଛ? ପୁପୁନ ନଣ୍ଡା ହେଇଯାଇଛି। ଓ ଟାକଲା ପୁଚୁ, କଣ ଡାକୁ ଆମକୁ? ଟାକଲା, ଟାକଲା।
ମୁଁ ମିଠା ଖାଇ।
ଟାକଲା, ଟାକଲା, ବଢିଆ ଲାଗୁଛି। ତେଲ ଗରମ ହେଇଗଲାଣି, ଏବେ ଆଳୁ ଭାଜିଦବା। ଏଠି ଆଳୁ ଭଜା ହେଇଗଲାଣି, କାଢ଼ିଦେବା। ତାପରେ ଚିକେନ କରିବା। ତେଲ ଗରମ ହେଇଗଲାଣି, ଚିନି ଟିକେ ପକେଇଦବା। ଆଚ୍ଛା। ଟିକେ କାମ। ମୁଁ ପିଆଜ ପକେଇ ଦେଇଛି। ଦେଖିବା, ଟିକେ ଲୁଣ ପକେଇଦବା ଜଲ୍ଦି ହେବା ପାଇଁ ପିଆଜଟା। ଲୁଣ ପକେଇଲେ ଟିକେ ଜଲ୍ଦି ହେଇଯାଏ ପିଆଜ। ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ହବ। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇଦବା। ଏ ଦେଖିଲ, ପୁପୁନ ଝିଅ ସାଙ୍ଗେ ଲାଗୁଛି, ସେ କାନ୍ଦୁଛି। ଟିକେ କଷିଦେଲା ପରେ ମସଲା ପକେଇବା। ଏବେ ଲଙ୍କାଗୁଣ୍ଡ ପକେଇଦେବା। ମସଲା ହେଇଗଲାଣି, ଅଳ୍ପ ପକେଇବା, ରାଗ ହବ, ଛୁଆ ଖାଇବେନି। ମୁଁ ଏବେ ଟିକେ ପାଣି ଦେଇ ଦେଇଛି। ଏବେ ମସଲା ପକେଇଦବା।
ମସଲା ହେଇଗଲାଣି। ଓ, ଏଠି ପୁଚୁର ଲେଗ ପିସ୍ ଗୋଟେ, ପୁପୁନ ଗୋଟେ। କାହାର ଏଟା ପୁଚୁ?
ଇଏ ପୁପୁନ ଗୋଟେ, ମୋର ଗୋଟେ।
ହଁ, ତମେ ଲେଗ ପିସ୍ ଖାଇବ? ଆଁ, ଆଚ୍ଛା ହଉ। ଲେଗ ପିସ୍ କିଏ ଖାଇବ ଆସ। ମସଲା ତ ହେଇଗଲାଣି, ଆଉ ଟିକେ ହେଇଗଲେ ଚିକେନ ପକେଇଦବା। ମସଲା ହେଇଗଲାଣି, ଚିକେନ ପକା। ହେ, ଏଠିକି ଧରିକି ପକା। ହଁ, ପକଉନୁ।
କଟା ହେଇନି।
ନା, ପକା। କଟା ହେଇନି, ସେ କଣ ଗୋଟା ଅଛି? ତୁ ପକା, ସେ ଛିଣ୍ଡିଯିବ ମନକୁ। ଚିକେନ କଷା ହେଇଗଲାଣି।
तुम छुपा ना सकोगे मैं वो।
କଷା ହେଇଗଲାଣି, ଏବେ ପାଣି ଦେଇଦବା।
ବସ୍ ବସ୍, ଜଲ୍ଦି କଷା ଖାଇବୁ।
ସାଢେ ଏଠି ତୁ ମୋ ସାଥୀ ଗୋଡ଼ ଦିଟା ଆଣି ଦେଇଦି ଖଟିରେ ବଳା ରେଡି।
ତାପରେ?
ଚିକେନ କଷା ରେଡି। ତୁ ମୋ ସାଥୀ ଦେବି ଗୋଟେ ପାନ।
ଚିକେନ ରେଡି। ପୁଚୁ, ଲେଗ ପିସ୍ କିଏ ଖାଇବ? ଲେଗ ପିସ୍ କେମିତି? ଆଡ଼େ ଅନଉନୁ ମୋବାଇଲ କି। ହଁ, ଖାଉନୁ ଭାତ।
ଝୋଳ ଝୋଳ।
ହଁ, ଟିକେ ନେଇଯା। ହୁଁ ହୁଁ ଦେଖେଇ ଦଉନୁ ଲେଗ ପିସ୍।
କୋଉଠି ଅଛୁ ତୁ?
ଏମିତି ଏମିତି।
ଆବେ ଏଠୁ ଏଠୁ।
ମୁଁ ପୁଚୁକୁ ଶୋଇବାକୁ କହୁଛି, ସେ ମୋ ଉପରେ ରାଗିଛି। ମତେ କହୁଛି ମୁଁ ତୋ ସାଙ୍ଗରେ କଥା ହେବିନି। ମୋ ସାଙ୍ଗେ କଥା ହେବୁନି କାହିଁକି? ସେମିତି ଦେଖ ନା, ରହ। କାହିଁକି କଥା ହେବୁନି? ମୁଁ ତୋର କଣ କଲି କି? ହୁଁ? ତୁ ଖାଇସାରିଲୁ, ଶୋଉନୁ, ତତେ ନିଦ ଲାଗୁନି? ଶୋଇପଡ଼ିଲେ ଆମେ ବୁଲିବାକୁ ଯିବା। ଶୋଇପଡ଼ିଲେ ବୁଲିବାକୁ ଯିବାନି? ବୁଲିବାକୁ ଯିବାନି? ହଁ, ମୁଁ ସାଇକେଲ ବସେଇ ନେବି। ମୁଁ ତ ସାଇକେଲ ବସେଇ ନେଲେ ସେ ବୁଲିବାକୁ ଯିବ। ମୋବାଇଲ ହଲା, ସାଇକେଲ ବସେଇକି ବୁଲିବାକୁ ନେଇଯିବି। ତମେ ଯିବ? ହଁ, ଆଉ ତାହେଲେ ଶୋଇପଡ଼। ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ଆମେ ଉଠିକି ଯିବା। ଟିକେ ବାଏ କହିଦେ। Bye bye. ଆମେ ପୁଣି ଆସିବୁ। ମୁଁ ଶୋଉଛି, ଆପଣମାନେ ଶୋଇପଡ଼ନ୍ତୁ। ମାରିକି ଆଣନ୍ତୁ ସତରେ।
ଓହୋ, ଗଛ ନଉଛୁ ତାହେଲେ ବଡ।
ଆବେ, ଗଛ କାଇଁ ନେଲୁ? ଆରେ, ଗଛ ମାରିଲେ ନେଲୁ ମାନେ ଆଣ୍ଠେଇକି ମୁଣ୍ଡିଆ ମାରେ, କ୍ଷମା ମାଗେ ତାଙ୍କୁ।
ସତରେ?
ଆଉ ସତରେ, ଏଇ ପାଗଳଟା ନା କଣ? ଆମେ ଯାହାକୁ ଗଛ ଦଉଛୁ ତାକୁ ମୁଣ୍ଡିଆ ମାରୁଛୁ।
ହେ ଭଗବାନ, ମତେ କ୍ଷମା କରିଦେ ହେଲା।
ସେମିତି ହବନି ପୁରା ଟୋଟାଲ। ହେ ଭଗବାନ, ସତ ଜୁଲିକି ପଚାରୁନୁ ସତ। ଏଁ? ମୋବାଇଲ ମୁଁ ଦେହ ଧରିଛି, କିଛି କରୁନି। ତୁ ଖାଲି ମୁଣ୍ଡିଆ ମାରେ।
ନା, ମୁଁ ଦିଟା ହେଇଯିବ।
ଆବେ, ତୁ ନେଲୁ, ସେମିତି ହବନି।
ନବୁ।
ଆଲୋ, କାହିଁକି ତୁ ଏତେ ନେଲୁଣି? ଆମର ଗଛ ମରିଯିବ। ତୁ ମୁଣ୍ଡିଆ ମାର, ମୁଣ୍ଡିଆ ମାରିନି ସତରେ, ମୁଣ୍ଡିଆ ମାରିକି ନେ। ଆଲୋ, ସତରେ।
ବୁଢେ ବୁଢେ ଛାଡ଼ି ଆଣିବି ତତେ।
ନା ଆଲୋ, ସତରେ ମୁଣ୍ଡିଆ ମାରି ନିଅନ୍ତି, ତୁ ଜାଣିନୁ ସତରେ।
କେଜାଣି, ଏଟା ମିଛ କହୁଛି ସତ କହୁଛି, ଆଉ ବିଶ୍ୱାସ କର।
ନା ଆଲୋ, ସତରେ।
ତାଙ୍କର ଯାହା ରୁଲ ଅଛି ନା, ଆଉ ଦେଖୁନୁ ଫୁଲ ପଡୁନି। କ୍ଷମା କରିବ, ତମ ଅଙ୍ଗୁରୁ ଗୋଟେ ମୁଁ ନେଇଗଲି। ଆଲୋ, କହୁନୁ କହ, ଅଙ୍ଗୁରୁ ନେଲୁ ଟି?
ତୁ ବା ନେଲୁଟି।
ମୁଣ୍ଡିଆ ମାରିବି ନା କଣ?
ଆଉ ହାତ ଯୋଉ ନମ କଲେ ତାପରେ ନବୁ।
ହଉ, ହେ ଭଗବାନ, ଆଲୋଭେରା ନଉଛି ହେଲା, ମୁଁ ଲଗେଇବି।
ଯୋଉଟା ତଳ ଥିବ ସେଇଟା ଆଣେ, ସବା ତଳ।
ହଁ, ତଳ ଦେଖିକି ନେ।
ତଳ ଆଣେ।
ହଁ, ସେତିକି ନେ ଯା। ଏଇଟା ଗୋଟେ ଚୋର, ବହୁତ ଦିନ ପରେ ଆସିକି ମୁଁ ଆମ ବାଇରୁ ଚୋରି କରିକି ନେଇଛି। ଭଲ କି ଚୋରି କରି ନେଇଛି, ଦେଖିବ ମୁଁ ଭିଡିଓ ପୋଷ୍ଟ କଲେ। ବୁଝି ଧକି ଆମର କଣ ନେଲା?
ଧକି ଆମର କଣ ନେଲା?
ଆଗକୁ ଦେଖିବା ପାଇଁ ଭିଡିଓକୁ ଲାଇକ୍
କଣ ସେମିତି କାଇଁ କହୁଛ?
ସବସ୍କ୍ରାଇବ କରନ୍ତୁ। ମୋ ମୁହଁ ଦେଖନ୍ତୁ।